ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ନମସ୍କାର। Welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଉ ଆଜି ଆମେ ରେଲୱେର ଯେଉଁ ଗ୍ରୁପ୍ ଡି ରିକ୍ରୁଟମେଣ୍ଟ ଏକ୍ଜାମ୍ 23 ଫେବୃଆରୀ 2022ରେ ହେବାକୁ ଯାଉଛି। ଆଉ ଆପଣ ଏ ନୋଟିଫିକେସନ୍କୁ ଦେଖନ୍ତୁ। ଆଉ ଆମର ଭିଡ଼ିଓରେ ପ୍ରଥମ ଥର ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର ସମସ୍ତ ଭିଡ଼ିଓ, ଏଇଭଳି ଭିଡ଼ିଓ ପାଇବା ପାଇଁ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ଭିଡ଼ିଓ ଆରମ୍ଭ କରିବା। Group D notification, Railway Recruitment Boards RRC 1/2019 advertisement, level 1 post, 1 post ପାଇଁକି ରିକ୍ୱାରମେଣ୍ଟ ଥିଲା। କିନ୍ତୁ ଏଇ ପୋଷ୍ଟଟି ବହୁତ ଦିନ ଧରି ଆନ୍ଦୋଳନ ଷ୍ଟ୍ରାଇକ୍ ଯୋଗୁଁ ଏବେ ତା ଏକ୍ଜାମ୍ଟି କଣ୍ଡକ୍ଟ ହେଇଛି। ତା ବିଷୟରେ ଜାଣିବା, ଏକ୍ଜାମ୍ କେବେ ହେବ, କେଉଁ ଡେଟ୍ରେ। The application are invited for the eligible candidate for the various post level 1 and 7 CPS matrix ଅଣ୍ଡରରେ, ମାନେ ସେଭେନ୍ଥ ପେ ଅନୁସାରେ ଆପଣଙ୍କ ଏ ରିକ୍ୱାରମେଣ୍ଟଟି ରହିଛି। ଆଉ ଆଡ଼ଭର୍ଟାଇଜ ନମ୍ବର କେତେ? 1/2019। The CBT, as per details, CBT exam provided କେବେ ହେବ? RRC will commence tentatively from 23rd February 2022। 23 ଫେବୃଆରୀ 2022ରେ ଆପଣଙ୍କ ଏକ୍ଜାମ୍ ହେବାର ପୁରା ଚାନ୍ସ ଅଛି। ପୁରା 70% 90% ଚାନ୍ସ ଅଛି ଏକ୍ଜାମ୍ ହେବା। ଏବେ ଓମିକ୍ରନ୍ କରୋନା ଭାଇରସର ଫେଜ୍ ଚାଲିଛି, ଦେଖାଯିବ କ'ଣ ହେବ। କିନ୍ତୁ 23rd ଫେବୃଆରୀକୁ 70% ଆପଣଙ୍କ ଚାନ୍ସ ଅଛି ଏକ୍ଜାମ୍ ହେବାର। Subject to the prevailing condition on government guidelines issue from the time to time view handling the COVID-19 pandemic. କହିଥିଲି, କୋଭିଡ଼-19 ପ୍ୟାଣ୍ଡେମିକ୍ ସିଚୁଏସନ୍ ଦେଖି ଆପଣଙ୍କ ଏକ୍ଜାମ୍ କଣ୍ଡକ୍ଟ ହେବ। The link of the viewing exam city and date and downloading of the travelling authority SC ST candidate will be made available the RRB website due to the course 10 days period to start of exam. 10 day period ପୂର୍ବରୁ ଏକ୍ଜାମ୍ ସିଟି ଆପଣଙ୍କର ଦେଖେଇଦେବ କେଉଁଠି କ'ଣ ହେଇଛି ଏକ୍ଜାମ୍। ତାପରେ ନେକ୍ସଟକୁ ଯିବା, ଦେଖିବା କ'ଣ। Downloading the e-call letter will start 4 days period or CBT date. 4 days period ଭିତରେ ସେ ଆମର ଡାଉନଲୋଡ଼ କରିପାରିବେ ଆଡ଼ମିଟ୍ କାର୍ଡ଼କୁ 4 ଡେଜ୍ ପୂର୍ବରୁ। Mention the exam city, date and information link. Mention the exam city ଆପଣଙ୍କର ତା ଦେହରେ ଇନଫର୍ମ ଡେଟ୍, ଏକ୍ଜାମ୍ର ଲିଙ୍କ, ଡେଟ୍ ଦେଇଦେଇଥିବ। ଆଉ regard the 4,85,600 candidate whose applicable were found rejected ground invalid photograph and or signature. 4,85,607 candidate ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟେଡ଼ ହେଇଛନ୍ତି, ତାଙ୍କୁ ଆପଣ ବି ଆପଣଙ୍କୁ ଦେଖିଦେବେ ସେଇ ୱେବସାଇଟ୍ରେ ଯାଇକି, ଆପଣଙ୍କର ଯେଉଁ ଅଛି ଆପ୍ଲିକେସନ୍ଟା ରିଜେକ୍ଟ ହେଇଛି କି ନାହିଁ, ତା ମଧ୍ୟ ଆପଣ ଦେଖିଦେବେ। 15/12/2021 to 26/2, all the official of RRB for the uploading photograph and signature and a fresh as one time opportunity. Thereafter, the decision of RRB regarding validity photography signature shall be final and binding on candidates. In this process, the candidate whose applications found accepted will also be scheduled in the subsequent phases and CBT exam of same number and RRC ଏକ advertisement ଏତିକିରେ ହେଲା। ତାହେଲେ ଆପଣଙ୍କୁ ଅନୁରୋଧ, ଆପଣ ଆକୁ ଦେଖିନେବେ ଆଉ ଆପଣଙ୍କ ଏକ୍ଜାମ୍ ରିଜେକ୍ଟ ଆପ୍ଲିକେସନ୍ ହେଇଛି ତା ମଧ୍ୟ ଦେଖିନେବେ, ଯାହାକି ଆପଣ ନିଶ୍ଚିତ ହେଇଯିବେ। ଆଉ ତା ପାଇଁ ଆପଣଙ୍କୁ କ'ଣ ଫଲୋ କରିବାକୁ ପଡ଼ିବ, ସେ ମଧ୍ୟ ଆପଣ ସେଇ ୱେବସାଇଟ୍ ମାଧ୍ୟମରେ ଯାଇ ଦେଖିପାରିବେ। The candidate are advised refer only official website RRB for the latest update recruitment process. Please do not miss by the unauthentication sources. Okay, ତାହେଲେ ଆପଣ ଏକ୍ଜାମ୍ଟି କମ୍ପ୍ୟୁଟର ବେସ୍ ଏକ୍ଜାମ୍ ରହିବ, ଆପଣ ଏହାକୁ ଦେଖିପାରିବେ। ଏ ଡେଟ୍ କେବେ ନୋଟିସ୍ ହେଇଛି? ଏ 8/12/2021ରେ ନୋଟିସ୍ ହେଇଥିଲା, ମାନେ କାଲି ହେଇଛି। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଏଇଭଳି ଭିଡ଼ିଓ ପାଇବାକୁ ହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ କମେଣ୍ଟ ସାହାଯ୍ୟରେ ଫିଡ଼ବ୍ୟାକ୍ ଦେଇକି ଆମକୁ ମୋଟିଭେଟ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।